ଭବାନୀପାଟଣାରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଉଦ୍ଘାଟିତ। ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ପ୍ରାଣୀସମ୍ପଦ ବିକାଶ ବିଭାଗ ପକ୍ଷରୁ କଳାହାଣ୍ଡି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମଧୁସୂଦନ ଦାସ, ସଭାପତି ଓମ୍ଫେଡ୍ ଓଡ଼ିଶା ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପ୍ରଧାନୀ, ଉପମତ୍ସ୍ୟ ନିର୍ଦ୍ଦେଶକ କଳାହାଣ୍ଡି ଅରୁଣ କୁମାର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ କଳାହାଣ୍ଡି ସୁଶ୍ରୀ ଦ୍ରୌପଦୀ ମାଝୀ ମୁଖ୍ୟ ମଞ୍ଚାସୀନ ହୋଇଥିଲେ ଏବଂ ଏହି ମେଳା 10 ଏବଂ 11 ଡିସେମ୍ବର ଅନୁଷ୍ଠିତ ହେବ। ଏହି ମେଳାରେ ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟକ୍ରମରେ ପ୍ରଦର୍ଶନୀ ଆୟୋଜିତ ହେବା ସାଙ୍ଗକୁ ଜୀବନ୍ତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ପ୍ରଦର୍ଶନ କରାଯାଇଅଛି। ଏଥିରେ କଳାହାଣ୍ଡି ଜିଲ୍ଲାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ମତ୍ସ୍ୟ ଓ ପ୍ରାଣୀ ପାଳନ ଚାଷୀଙ୍କ ସଫଳ କାହାଣୀ ସହିତ ବିଶେଷଜ୍ଞମାନେ ଉପଯୋଗୀ ପରାମର୍ଶ ପ୍ରଦାନ କରିଥିଲେ ଏବଂ ଏହି ଅବସରରେ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ତଥା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ବିଭିନ୍ନ ପ୍ରଜାତିର ଜୀବନ୍ତ ଗୃହପାଳିତ ପଶୁ ଓ ପକ୍ଷୀ ତଥା ଜୀବନ୍ତ ମତ୍ସ୍ୟ ପ୍ରଦର୍ଶନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ବହୁଳ ଯୋଗଦାନ ମତ୍ସ୍ୟ ଓ ପ୍ରାଣୀପାଳକ ଚାଷୀ ଭାଇ ଭଉଣୀଙ୍କୁ ଉତ୍ସାହିତ କରିଥିଲା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ସରକାର ଆର୍ଥିକ ସହାୟତାରେ ସଚେତନତା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ପ୍ରଚାର ଓ ପ୍ରସାର, ବ୍ୟାଙ୍କ ସହାୟତା ମାଧ୍ୟମରେ କୃଷି ପାଇଁ ଋଣର ସହଯୋଗ, ନିର୍ଦ୍ଧାରିତ ସହକାରୀ ରିହାତିରେ କ୍ରୟ ନିମନ୍ତେ ଏବଂ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ଯୋଗଦାନ କରି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଷ୍ଟଲ୍ ସବୁ ବୁଲି ଦେଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦିଶାରୀ ତାଙ୍କ ବକ୍ତବ୍ୟରେ ଏହି ମେଳା ଆୟୋଜନର ତାତ୍ପର୍ଯ୍ୟ ଉପରେ ଉଲ୍ଲେଖ କରି ଆଧୁନିକ କୃଷି ପ୍ରଣାଳୀ ଆପଣେଇ ଜିଲ୍ଲାର ଚାଷୀମାନେ କିପରି ଅଧିକ ଲାଭବାନ ହୋଇପାରିବେ, ତା ଉପରେ ଆଲୋକପାତ କରିଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପ୍ରାଣୀ ସମ୍ପଦ ମେଳା 2024 ଆରମ୍ଭ ଚାଲିଛି, ଆମର ଚାଲିଛି। ଏ ବିଷୟରେ ଆପଣ କ'ଣ କହିବେ ଆଉ ଚାଷୀମାନଙ୍କୁ କ'ଣ ସନ୍ଦେଶ ଦେବେ?
ଏଇଟା ତ ନିଶ୍ଚିତ ଭାବରେ ଚାଷୀମାନଙ୍କର ହିଁ ମେଳା। ଏଇ ମେଳାଟା ଚାଷୀମାନଙ୍କର, ଚାଷୀମାନେ ସଚେତନତା କରିବାକୁ ଚାଷୀମାନଙ୍କୁ ଆମେ ଡାକିଛୁ ଏବଂ ବିଭିନ୍ନ ପ୍ରକାର ଯେଉଁ ପ୍ରଦର୍ଶନୀ ଗୁଡ଼ାକ ହେଉଛି, ଏକ୍ଜିବିସନ୍ ହେଉଛି, ସେଟା ଚାଷୀମାନଙ୍କର ହିତ ପାଇଁ ଚାଷୀମାନଙ୍କ ଦ୍ୱାରା ହିଁ କରାହେଇଛି। ଆମର ଯେଉଁ ଏକ୍ସପର୍ଟ ଆସିଛନ୍ତି, ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ବିଭିନ୍ନ ଏକ୍ସପର୍ଟ ଆସିଛନ୍ତି, ସେମାନଙ୍କର ସହିତ ଇଣ୍ଟରାକ୍ସନ୍ କରିକରି ସେମାନେ ଜାଣିପାରିବେ ବିଭିନ୍ନ ପ୍ରଣାଳୀ ଗୁଡ଼ାକ ଚାଷ।
ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସ୍କିମ୍ ରହିଛି ଆଜ୍ଞା?
ମାନେ ସବୁ ଯେଉଁ ମତ୍ସ୍ୟ ବିଭାଗର, ମାନେ ଏଠି ଯାହା ଏକ୍ଜିବିସନ୍ ହେଉଛି, ମତ୍ସ୍ୟ ବିଭାଗର ସବୁ ସ୍କିମ୍ ଗୁଡ଼ାକ, ଯେଉଁ ମୁଖ୍ୟମନ୍ତ୍ରୀ ନାଁରେ ଗୁଡ଼ାଏ ଯୋଜନା, ପ୍ରଧାନମନ୍ତ୍ରୀ ନାଁରେ ଯୋଜନା ଗୁଡ଼ାକ, ସବୁ ଯୋଜନା ଗୁଡ଼ାକ ତ କାର୍ଯ୍ୟକାରୀ ହେଉଛି। ମାନେ ଏଠି
କଳାହାଣ୍ଡିର ଯେଉଁ ଚାଷୀମାନେ, କଳାହାଣ୍ଡିରେ ଚାଷୀମାନଙ୍କ ପ୍ରୋତ୍ସାହନ ପାଇଁ କ'ଣ କ'ଣ ବ୍ୟବସ୍ଥା କରିବାକୁ ସୁବିଧା ହେଇପାରିବ?
ମତ୍ସ୍ୟ କ୍ଷେତ୍ରରେ ତ ଆମର ସବୁ ଆଜି ଯେଉଁଟା ମିଟିଂରେ ଆମର ମ୍ୟାଡ଼ାମ୍ ଯେଉଁ ଡିସାଇଡ଼୍ କଲେ, ଯେଉଁଗୁଡ଼ାକ ସବୁ କହିଲେ, ସେଇଗୁଡ଼ାକ ବହୁତ ଗୁଡ଼ାକ ଏଇଟା ଅଛି। ଆମେ ସବୁ ଗୁଡ଼ାକ ତାର ଗୋଟେ ଗୋଟେ ଆମର ବିଭିନ୍ନ ଯେଉଁ ସାଇଟ୍ ମାଧ୍ୟମରେ ଅଛି, ଆମର ସେ ସାଇଟ୍ରେ ବି ଆପଣମାନେ ଦେଖିପାରିବେ, ସବୁ ସ୍କିମ୍ ଗୁଡ଼ାକ ଅଛି। ଆଉ ତାର ସ୍କିମ୍ ଗୁଡ଼ାକର କେମିତି ଏନ୍ଜୟ କରନ୍ତୁ, ଫାଇଦା ନିଅନ୍ତୁ, ଲୋକମାନଙ୍କୁ ସେଇଥିପାଇଁ ହିଁ ସଚେତନ କରାଇବାର ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ।
ସମ୍ପଦ ମେଳା ଯେଉଁ ଅନୁଷ୍ଠିତ ହୋଇଛି କଳାହାଣ୍ଡିରେ, ଏ ବିଷୟରେ ଆପଣ ଚାଷୀମାନଙ୍କୁ କ'ଣ ସନ୍ଦେଶ ଦେବେ ଆଉ କେଉଁ କେଉଁ ଆମର ଯୋଜନା ଗୁଡ଼ାକ ଅଛି ଯାହା ଚାଷୀମାନଙ୍କ ପାଖରୁ ପହଞ୍ଚିଲେ ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଆଜି ଆମର ଦୁଇ ଦିବସୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା କଳାହାଣ୍ଡି ଜିଲ୍ଲାର ଷ୍ଟାର୍ଟ ହେଇଛି, କାଲି ମଧ୍ୟ ଚାଲିବ। ଆଜି ପ୍ରତିଦିନ 700 ଚାଷୀ ଆସିବେ ଏବଂ ଫିସରିଜ୍ ଆଣ୍ଡ ଆନିମଲ୍ ରିସୋର୍ସ ଡିପାର୍ଟମେଣ୍ଟର ଯେଉଁଗୁଡ଼ାକ ସ୍କିମ୍ ଚାଲିଛି, ସବୁଗୁଡ଼ାକ ବୁଝିକିନା ଯିବେ, ଆୱାରନେସ୍ ହେବେ ଏବଂ ଶିକ୍ଷଣିକ ଅନୁଷ୍ଠାନ ମଧ୍ୟ ଆସିବାର ପ୍ରାବଧାନ ଅଛି।
ମ୍ୟାଡ଼ାମ୍, କ'ଣ କ'ଣ ସବୁ ସରକାରଙ୍କର ସ୍କିମ୍ ରହିଛି?
ସ୍କିମ୍ ଅଛି ଯେଉଁଟାକି ଚାଷୀମାନେ ପାଇପାରିବେ?
ଆମର ଫିସରିଜ୍ ଡିପାର୍ଟମେଣ୍ଟର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ 16 ଗୋଟି ପ୍ରୋଗ୍ରାମ ଚାଲିଛି। କଳାହାଣ୍ଡିରେ 12 ଗୋଟି ପ୍ରୋଜେକ୍ଟ ଗୁଡ଼ାକ ଇମ୍ପ୍ଲିମେଣ୍ଟ ହେଉଛି ଏବଂ PMMSY ଯେଉଁଟା ସେଣ୍ଟ୍ରାଲ ପ୍ରୋଜେକ୍ଟ ଅଛି, ସେଇଠି ମଧ୍ୟ ଗୁଡ଼ାଏ ପ୍ରୋଜେକ୍ଟ।
ଚାଷୀମାନଙ୍କୁ ଅତ୍ୟଧିକ ମାତ୍ରାରେ ସବସିଡ଼ି ମିଳୁଛି କି?
ଯେତିକି ମିଳିବା କଥା ସେତିକି ମିଳୁଛି ସାର୍। SC, ST, women, transgender ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ 50% ସୁବିଧା ଏବଂ 60% ସୁବିଧା ମଧ୍ୟ କେତେ କେତେ ସ୍କିମ୍ରେ ଅଛି ଏବଂ ଜେନେରାଲ ମେଲ୍ମାନଙ୍କ ପାଇଁ 40% ସୁବିଧା ଅଛି।
ଚାଷୀମାନଙ୍କର କ'ଣ ଡେଭଲପ୍ କଲେ ଗ୍ରାମାଞ୍ଚଳ ଆହୁରି ଉନ୍ନତି ହେଇପାରିବ?
ଆମେ ଏବେ ସାର୍ ଓମେନ୍ SHG ମାନଙ୍କୁ ଗ୍ରାମ ପଞ୍ଚାୟତ ପକ୍ଷରୁ ମାଛ ଚାଷ କରିବା ପାଇଁ ଉତ୍ସାହିତ କରୁଛୁ ଏବଂ ଚାରି ଗୋଟି ହାଇଜେନିକ୍ ଫିସ୍ ମାର୍କେଟ କରିବାର ପ୍ରାବଧାନ ଅଛି। ସେଇଠି ହାଇଜେନିକ୍ ଫିସ୍ ମାର୍କେଟ ହେଲେ ବିକ୍ରି ବାଟା ପାଇଁ କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି।
ଆମେ ଦେଖୁଥିଲେ ସକ୍ସେସ୍ ଷ୍ଟୋରି, ମହିଳା ସଶକ୍ତିକରଣ ଯେଉଁ ଆମେ ଦେଖୁଥିଲୁ, ପୋଖରୀରେ ଚାଷ କରୁଛନ୍ତି, ତାପରେ ଦୁନିଆ ପ୍ରକାର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି, ତା ବିଷୟରେ କାଣା କହିବେ?
ଆମର ବହୁତ ଗୁଡ଼ା ପ୍ରୋଜେକ୍ଟ ଚାଲିଛି ସାର୍ ଏବଂ।
କ'ଣ ସବୁ ମହିଳାମାନଙ୍କ ପାଇଁ କ'ଣ ଏକ୍ସଟ୍ରା ଅଛି ଆମର, ତାମାନେ ବେନିଫିଟ୍ ପାଇଁ ଏକ୍ସଟ୍ରା?
ଉତ୍ସାହୀ ଚାଷୀ ଗୁଡ଼ାକ। ଓମେନ୍ ଏସ୍ଏଚ୍ଜି ମାନଙ୍କ ପାଇଁ ସାର୍, ଗ୍ରାମ ପଞ୍ଚାୟତ ପୋଖରୀ ମାଛ ଚାଷ କରିପାରିବେ ଏବଂ
ବେନିଫିଟ୍ କ'ଣ ଅଛି ଏକ୍ସଟ୍ରା?
ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ କଲେ 4 ଲକ୍ଷ ପ୍ରୋଜେକ୍ଟ କଷ୍ଟ ଥାଇକିନା ମାଛ ଚାଷ କଲେ 60% ସୁବିଧା ମିଳୁଛି ଫାର୍ଷ୍ଟ ଇୟରରେ, ସେକେଣ୍ଡ ଇୟରରେ 50% ଆଉ ଥାର୍ଡ଼ ଇୟରରେ 30% ସୁବିଧା ମିଳିପାରୁଛି।
ଧନ୍ୟବାଦ।